ତାହେଲେ ଚାଲନ୍ତୁ ଆଜି ବନେଇବା ବିନା ଚାଉଳ ଆଉ ବିନା ମିଲ୍କ ମେଡ଼୍ରେ ପ୍ରସ୍ତୁତ କ୍ରିମି ଆଉ ବହୁତ ହି ଟେଷ୍ଟି ସିମେଇ କ୍ଷୀରି। ତ ତା ପାଇଁ ଫାଷ୍ଟ ମୁଁ ଏଠି କଡ଼େଇଟି ଗରମ କରି ନେଇଛି। ସେଥିରେ ଗୋଟେ ଫୁଲ୍ ସ୍ପୁନ୍ର ଦେଶୀ ଗୁଆ ଘିଅ ନେଇଛି। ଗୁଆ ଗରମ ହେଲା ପରେ ସେଥିରେ ସାଙ୍ଗେ ସାଙ୍ଗେ କଟା ହୋଇ ରଖିଥିବା 2-3 ଚାମଚ ଆଲମଣ୍ଡ ନେଇଛି। ଆଲମଣ୍ଡ ହାଲକା ଭାଜି ହେଲା ପରେ ସେଥିରେ କିଛି କଟା କାଜୁ ଦେଇ ତାକୁ ଭାଜି ନେବା। ଯେତେବେଳେ କଲର୍ ଟିକେ ଚେଞ୍ଜ ହେଇଯିବ, ସେତେବେଳେ ସାଙ୍ଗେ ସାଙ୍ଗେ ତାକୁ ଗୋଟେ ଜାଗାରେ କାଢ଼ି ନେବା। ତାପରେ ଆମେ ସେଇ ସେମ୍ କଡ଼େଇରେ କିଛି ସିମେଇକୁ ମଧ୍ୟ ଦେଇ ହାଲକା ଗୋଲ୍ଡେନ୍ କଲର୍ ଆସିବା ଯାଏଁ ତାକୁ ଫ୍ରାଏ କରିନେବା। ଯେହେତୁ କଡ଼େଇରେ ଫାଷ୍ଟ ଆମେ ଘିଅ ୟୁଜ୍ କରିଥିଲେ, ତ ଆଉ ଅଧିକ ଘିଅ ଦେବାକୁ ବି ପଡ଼ିବନି। ଏବେ ସିମେଇ ଭଲ ଭାବେ ଭାଜି ହେଇଗଲା ପରେ ତାକୁ ମଧ୍ୟ କାଢ଼ି ଅଲଗା ଗୋଟେ ଜାଗାରେ ଟ୍ରାନ୍ସଫର୍ କରିଦେବା। ଏବେ ଚାଲନ୍ତୁ ଯିବା, ଆମର ମେନ୍ ପ୍ରୋସେସଟା ଷ୍ଟାର୍ଟ କରିଦେବା, ଯେଉଁଥିରେ ଏଇ ସିମେଇ କ୍ଷୀରିଟା ପୁରା କ୍ରିମି, ତା ସହିତ ବଢ଼ିଆ କଲର୍ ସହିତ ଫ୍ଲେଭର୍ ମଧ୍ୟ ଆସିବ। ଯେଉଁଥିଲାଗି ମୁଁ ଏଠି 3 ଚାମଚ ଚିନିକୁ ନେଇଯାଇଛି। ତାକୁ ମିଡ଼ିୟମ୍ ଫ୍ଲେମ୍ରେ ରଖି ଆମେ ତାକୁ କାରାମେଲାଇଜ୍ କରିବା। ଚିନି ଆସ୍ତେ ଆସ୍ତେ ମେଲ୍ଟ ହେଇଗଲା ପରେ ଏଇଭଳି ଭାବେ କଲର୍ ଆସିବା ଷ୍ଟାର୍ଟ ହେଇଯିବ। ଏବେ ଆମେ କ'ଣ କରିବା ନା, ଗ୍ୟାସ୍ର ଫ୍ଲେମ୍କୁ ପୁରା ସ୍ଲୋ କରିଦେବା ଆଉ ସେଥିରେ ଅଳ୍ପ ଅଳ୍ପ କରି କ୍ଷୀରକୁ ମଧ୍ୟ ଦେଇକି ଆଡ଼୍ କରିବା। ତ ମୁଁ ଏଇଠି କ'ଣ କରୁଛି ନା, 500 ଲିଟରର କ୍ଷୀର ୟୁଜ୍ କରୁଛି। ଏଇଠି ଚିନିକୁ କ୍ୟାରାମେଲାଇଜ୍ କଲାବେଳେ ଗୋଟେ ଜିନିଷର ଧ୍ୟାନ ରଖିବେ ଯେ ଚିନିକୁ କ୍ୟାରାମେଲାଇଜ୍ କଲା ଟାଇମ୍ରେ ବେଶୀ ତା'ର କଲର୍କୁ ଗାଢ଼ା କରିବେନି, ନହେଲେ କ୍ଷୀରର ଟେଷ୍ଟ ହିଁ ପୁରା ଖରାପ ହେଇଯିବ ଆଉ ବେଶୀ ପିତା ପିତା ହିଁ ଲାଗିବ। ଆଉ ଯେହେତୁ ମୁଁ ଏଠି ମିଲ୍କ ମେଡ଼୍ କିମ୍ବା ମିଠାଇ ମେଡ଼୍ର କୌଣସି ବି କିଛି ୟୁଜ୍ କରିନି, ତ ସେଇଥିଲାଗି ମୁଁ ଏଠି ଗୋଟେ ଛୋଟ ପ୍ୟାକେଟ୍ର ଅମୁଲ ୟୁଜ୍ କରିବି। ଆଉ ଯଦି ଆପଣମାନେ ଖାଣ୍ଟି ପୁରା ଗାଈ କ୍ଷୀର ନେଉଛନ୍ତି, ତାହେଲେ ଆପଣଙ୍କୁ ଅମୁଲ କିମ୍ବା ମିଠାଇ ମେଡ଼୍, ମିଲ୍କ ମେଡ଼୍ କିଛି ବି ଜିନିଷ ୟୁଜ୍ କରିବାକୁ ପଡ଼ିବନି। ଏବେ ଆମେ ଆଉ ଗୋଟେ ଜାଗାରେ ଅଳ୍ପ କ୍ଷୀରକୁ ଅଲଗା କରି ସେଥିରେ ମୁଁ ଗୋଟେ ଛୋଟ ପ୍ୟାକେଟ୍ର ରଖିଥିବା ଅମୁଲ ପାଉଡ଼ର ୟୁଜ୍ କରିଛି। ଯେହେତୁ ଏଠି ଆମେ କୌଣସି ମିଲ୍କ ମେଡ଼୍ କିମ୍ବା ମିଠାଇ ମେଡ଼୍ ୟୁଜ୍ କରିନେ, ତ ତାର ଅରେ ଆମେ ଏଠି ଅମୁଲ ୟୁଜ୍ କରିଛେ। ଆକୁ ଭଲସେ ଗୋଳେଇ ସାଇଡ଼ରେ ରଖିନେବା। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିବା। ଯେହେତୁ ଆମେ କ୍ଷୀରରେ ପାଣି ଆଡ଼୍ କରିନଥିଲେ, ତ ଏଠି ଗୋଟେ କପ୍ରେ ମୁଁ ପାଣି ଆଡ଼୍ କରିଛି। ଏଇଟା ଟୋଟାଲି ଅପସନାଲ୍ ଅଛି। ଏବେ କ୍ଷୀର ଭଲ ଭାବେ ଫୁଟିଗଲା ପରେ ଆମେ ଭାଜି ରଖିଥିବା ସିମେଇକୁ ମଧ୍ୟ ଏଇ ଷ୍ଟେଜ୍ରେ ଆଡ଼୍ କରିଦେବା ଆଉ ଭଲ ଭାବେ ତାକୁ ଗୋଳାଇ ନେବା। ଆଉ ଏଠି କ୍ଷୀରିରେ ଆଉ ଟିକେ ଭଲ ଫ୍ଲେଭର୍ ଆଣିବାକୁ ଚାହୁଁଥିଲେ, ମୁଁ ତ ଏଠି ଗୁଜୁରାତି ୟୁଜ୍ କରିନି, ଆପଣମାନେ ଚାହିଁଲେ ଏଇ ଷ୍ଟେଜ୍ରେ ଦୁଇ ତିନୋଟି ଗୁଜୁରାତିକୁ ମଧ୍ୟ ୟୁଜ୍ କରିପାରିବେ କ୍ଷୀରିରେ ଆଉ ଟିକେ ଭଲ ଫ୍ଲେଭର୍ ଆଣିବା ପାଇଁ। ଆଉ ଯଦି ମିଠା ଟିକେ ଅଧିକ ପସନ୍ଦ, ତ ଏଠି ଚାହିଁଲେ ମିଠାର ପରିମାଣ ବି କମ୍ ବେଶୀ କରିପାରିବେ। ତାପରେ ଏଇ ଷ୍ଟେଜ୍ରେ କ୍ଷୀରରେ ଗୋଳେଇ ରଖିଥିବା ଅମୁଲକୁ ମଧ୍ୟ କ୍ଷୀରିରେ ପକାଇଦେବା। ଆଉ ଏ ଷ୍ଟେଜ୍ରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ହିଁ ରଖିବା। ଆଉ ତାପରେ ଭାଜିକି ରଖିଥିବା ଡ୍ରାଏ ନଟ୍ସ ସବୁ ପକାଇ ଗୋଳେଇ ନେବା। ଆଉ ମିଠାକୁ ବାଲାନ୍ସ କରି ରଖିବାକୁ ମୁଁ ଏଠି ଗୋଟେ ପିଞ୍ଚର ଲୁଣ ଦେଇ ତାକୁ ଭଲ ଭାବେ ଗୋଳେଇ ନେଇଛି। ଆଉ ତାକୁ 5 ମିନିଟ୍ ଯାଏଁ ଫୁଟିବାକୁ ଛାଡ଼ିଦେବା। ଆଉ ଅତ୍ୟଧିକ କ୍ଷୀରିକୁ ଫୁଟେଇବାର ବି ଦରକାର ନାହିଁ, ନହେଲେ ଅତ୍ୟଧିକ କ୍ଷୀରିଟା ବହଳିଆ ହେଇଯିବ। ବେସିକାଲି କହିବାକୁ ଗଲେ ପୁରା କ୍ଷୀରିଟା ବନେଇବାକୁ ଆମକୁ ଜମାରୁ 15 ମିନିଟ୍ ହିଁ ଟାଇମ୍ ଲାଗିବ। ତା ଭିତରେ ସିମେଇ ବି ଆମର ଜଲ୍ଦି ଜଲ୍ଦି ସିଝିଯିବ। ଯେହେତୁ ସିମେଇ ସିଝିବାକୁ ଏତେ ଟାଇମ୍ ଲାଗେନି, ତ ସେଇଥିଲାଗି 5 ମିନିଟ୍ରେ ହିଁ ସିମେଇ ଭଲ ଭାବେ ସିଝିଯିବ। ଆଉ ଏବେ ଆମର ରେଡ଼ି ହେଇଯିବ ଗରମା ଗରମ କ୍ରିମି, ଆଉ ଟେକ୍ସଚର୍ ଯେମିତି ଦେଖାଯାଉଛି, ଖାଇବାରେ ବି ବହୁତ ହି ଟେଷ୍ଟି। ଆପଣମାନେ ମଧ୍ୟ ଏଇ ଉପାୟରେ ଥରେ ବନାନ୍ତୁ ଆଉ କେମିତି ଲାଗିଲା କମେଣ୍ଟ ବକ୍ସରେ ସେୟାର କରନ୍ତୁ। ତାହେଲେ ରହୁଛି, ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖାହେବା। ଜୟ ଜଗନ୍ନାଥ।